ଆମ ଉତ୍କଳର ମଣି, ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷ, ତାଙ୍କର ଆଜି ପୁଣ୍ୟତିଥି। ପୁଣ୍ୟତିଥିରେ ମୁଁ ଭଗବାନଙ୍କୁ ଡାକୁଛି, ସିଏ ଆଉ ଥରେ ଜନ୍ମ ନିଅନ୍ତୁ, ଓଡ଼ିଶାରେ ବାର ବାର ଜନ୍ମ ନିଅନ୍ତୁ। ସିଏ ଦେଶ ପାଇଁ, ନିଜ ସମାଜ ପାଇଁ, ନିଜ ପରିବାରରେ ଏତେ ଅସୁବିଧା ଥିଲା ସତ୍ତ୍ୱେ ପରିବାରରେ ଥିଲା, ସେ ସେଇ କଥାକୁ ଭ୍ରୂକ୍ଷେପ ନ କରି ସମାଜ କାମ କରିବା ପାଇଁ, ଲୋକଙ୍କର କାମ କରିବା ପାଇଁ ଆଗଭର ହେଇଥିଲେ। ଏବଂ ସେ ଯେଉଁ ଗୋଟେ ପଦ କହିଯାଇଛନ୍ତି, "ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଅଛି ଯେତେ ଗାଡ଼, ପଡୁ ତହିଁ ପଡ଼ି ମର ମାଂସ ହାଡ଼।" ସେହି ପଙ୍କ୍ତିକୁ ଯଦି ଆମେ ବୁଝିଯିବା, ତାହେଲେ ସେ କେଉଁ ଉଦ୍ଦେଶ୍ୟରେ ଲେଖିଛନ୍ତି ଆଉ ତାଙ୍କର କେତେ ଜ୍ଞାନ ଥିଲା ଏବଂ ଦେଶ ପାଇଁ କ'ଣ କରୁଥିଲେ, ସେଇଟା ଜଣାପଡ଼ିବ।
ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ୯୬ତମ ଶ୍ରାଦ୍ଧ ଦିବସ ବା ପୁଣ୍ୟତିଥିରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପଣ୍ଡିତ ଗୋପବନ୍ଧୁ ଦାସ ଜଣେ ବ୍ୟକ୍ତି ନଥିଲେ, ଜଣେ ଅନୁଷ୍ଠାନ, ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ସାମ୍ବାଦିକ, ଜଣେ ଲେଖକ ଏବଂ ଜଣେ କବି ଏବଂ ଜଣେ ସୁବକ୍ତା, ସୁସଂଗଠକ ଏବଂ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ସେ ଜଣେ ସେବୀ ବା ସେବକ ଭାବରେ ଯିଏ ବନ୍ୟା, ବାତ୍ୟା, ମରୁଡ଼ି ଇତ୍ୟାଦିରେ ଲୋକଙ୍କୁ ସାହାଯ୍ୟ କରୁଥିଲେ। ସେଥିପାଇଁ ଆଜି ଓଡ଼ିଶା ତାଙ୍କୁ ମନେ ରଖୁଛି ଏବଂ ଆଜି ଆମେ ତାଙ୍କର ପୁଣ୍ୟତିଥିରେ ଯେଉଁ ପାଳନ କରୁଛେ, ଠିକ୍ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ ଯେତେବେଳେ ଆମେ ତାଙ୍କର ସେଇ ଉତ୍ତରଦାୟିତ୍ୱ ନିଜେ ବହନ କରିବା। ଆପଣମାନେ ଏଇ ବାଇଟ୍ ବା ଏଇ କାର୍ଯ୍ୟକ୍ରମ ନେଉଛନ୍ତି, ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ। ନମସ୍କାର।